ସାଲବେଗଙ୍କର ସୁନ୍ଦର ରଚନା ଆପଣ ସ୍ମରଣ କରନ୍ତୁ। କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ। ସେବାୟତମାନେ ମନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ କିଭଳି ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରହୁ ଜଗନ୍ନାଥ ଚେତନା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିଜକୁ ଅର୍ପଣ କରିବାରେ ଜାତି ଅନେକ ତ୍ୟାଗ ସ୍ୱୀକାର କରିଛି। କାରଣ ଜଗନ୍ନାଥ ପ୍ରାଣତା ହେଉଛି ତା ଜୀବନ, ଜଗନ୍ନାଥ ହେଉଛନ୍ତି ତାର ପ୍ରାଣ। ଆଉ ତାର ନିଦର୍ଶନ ଆଜି ଆମେ ଦେଖିବା ଉତ୍କଳୀୟ ଗଜପତି ମହାରାଜଙ୍କ ଠାରେ। ଏ ଜାତି ଯେତେବେଳେ ଆ ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ସୁନ୍ଦର ବିଶାଳ ଭୂଖଣ୍ଡ ପ୍ରତିଷ୍ଠା କଲା, କପିଳେନ୍ଦ୍ର ଦେବଙ୍କର ସମୟ, ରଜା କପିଳେନ୍ଦ୍ର ଦେବ 18ଟା ହାତୀ ପିଠିରେ ସୁନା ଲଦି ଆଣିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅର୍ପଣ କଲେ ଆଉ ଉଦ୍ଘୋଷଣ କଲେ, ମହାପ୍ରଭୁ ଆମ୍ଭେ ତୁମ୍ଭର ରଇତ, ତୁମ୍ଭର ଦାସ। ଯେଉଁଠି ସାକ୍ଷାତରେ ଶାସନକର୍ତ୍ତା ସ୍ୱୟଂ ସମ୍ରାଟ ସ୍ୱୟଂ ଗଜପତି ସ୍ୱୟଂ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଦାସାନୁଦାସ କହି ତାଙ୍କ ପାଦ ତଳେ ଅର୍ପିତ ହେଇଯାଏ, ସେଠି ରଜା ତ ଅର୍ପିତ ହୁଏନି, ଗୋଟାଏ ଜାତି ଅର୍ପିତ ହେଇଯାଏ। କାହିଁକି ନା ଗଜପତି କେବଳ ଗୋଟିଏ ବ୍ୟକ୍ତିତ୍ୱ ନୁହେଁ, ଗଜପତି ହେଉଛି ଏ ଓଡ଼ିଆ ଅସ୍ମିତାର ଗୋଟିଏ ସୁନ୍ଦର ଅପୂର୍ବ ଦିବ୍ୟ ଜାଜୁଲ୍ୟମାନ ପ୍ରତୀକ। ଗଜପତି ଗୋଟାଏ ପଦବୀ ମଣ୍ଡନ ନୁହେଁ, ଗଜପତି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଓଡ଼ିଆ ଜାତିର ନିଷ୍ଠା। ଓଡ଼ିଆ ଜାତି ନିଷ୍ଠା ପ୍ରଦର୍ଶନ କରିଛି ତାର ରଜା ଠାରୁ ଦାସ ପର୍ଯ୍ୟନ୍ତ, ଅର୍ଥାତ୍ ଉଚ୍ଚତମ ଶିଖରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ସମର୍ପିତ। ଶ୍ରୀ ଜଗନ୍ନାଥ ହିଁ ତାର ପ୍ରାଣ, ଶ୍ରୀ ଜଗନ୍ନାଥ ସର୍ବସ୍ୱ ତାର ଭାବ। ଶ୍ରୀ ଜଗନ୍ନାଥଙ୍କୁ ବାଦ ଦେଲେ ତାର କୌଣସି ପରିଚୟ ନାହିଁ। କୋଟି କୋଟି ଜଗନ୍ନାଥ ପ୍ରାଣ ତୁମ ପାଖକୁ ଧାଇଁ ଯିବା ପାଇଁ ଉଦ୍ବେଗ ହୋଇ ଅପେକ୍ଷା କରିଛନ୍ତି। କୁହାଯାଏ ଶାସ୍ତ୍ରରେ, ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ଆମ ଭିତରେ ସେଇ ଉଦ୍ବେଗ ରହିଛି। ଆପଣ ହେଉଛନ୍ତି ଆମମାନଙ୍କର ଜୀବନର ଜ୍ୟୋତି। ଆପଣଙ୍କ ଜ୍ୟୋତିରେ ପରିପୂର୍ଣ୍ଣ ଜୀବନକୁ ଝାସ ଦେବା ପାଇଁ ସଦା ସର୍ବଦା ତତ୍ପର ଏଇ ଜଗନ୍ନାଥ ପ୍ରାଣ ଓଡ଼ିଆ। ଆଉ ସେଇ ଓଡ଼ିଆ ଅସ୍ମିତାର ପରିଚୟ ଶ୍ରୀ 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 ଗଜପତି ମହାରାଜ। ଯେଉଁ ଗଜପତି ମହାରାଜଙ୍କୁ ଅଳ୍ପ ସମୟ ପରେ ଆପଣମାନେ ସେବା ପ୍ରସ୍ତୁତ କରିବାର ଦେଖିବାକୁ ପାଇବେ। ଏ ସେବା ପୁଣି ଏମିତି ସେମିତି ନୁହେଁ। ସ୍ମରଣ କରନ୍ତୁ ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞକୁ। ବିଭିନ୍ନ ପ୍ରକାରର ସେବା, କିଏ ଆତିଥ୍ୟ ପ୍ରଦାନ କରିବ, କିଏ ଅତିଥିମାନଙ୍କୁ ଭୋଜନ ଦେବ, କିଏ ବ୍ରାହ୍ମଣଙ୍କୁ ଦାନ ଦେବ, କିଏ ଗୋ ସେବା କରିବ, କିଏ ଯଜ୍ଞଶାଳ ଦାୟିତ୍ୱରେ ରହିବ। ଆଉ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ ଭୋଜନ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ଉଚିଷ୍ଟ ପତ୍ର ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଉ, ମୁଁ ସେ ସମସ୍ତ ସେବା ପ୍ରସ୍ତୁତ କରିବା ପାଇଁ ରାଜି ଅଛି, ଯାହା ସମସ୍ତଙ୍କ ଆଖିରେ ନ୍ୟୁନ, ବିରାଟ ସେଇ ସେବାକୁ ଗ୍ରହଣ କରିଥାଏ। ପ୍ରମାଣ କରିବାକୁ ଚାହେଁ, ସେବାକୁ ଓଲଟେଇ ଦେଲେ ହୁଏ ବାସି, ଜୀବନ ତାହାର ବାସି ଉଠେ, ଜୀବନ ତାରି ସୁରଭିତ ହେଇଯାଏ, ଜୀବନ ତାର ମହତ ହେଇଯାଏ, ଯିଏ ସକଳ ପ୍ରକାରର ସେବା କରିବା ପାଇଁ ପ୍ରସ୍ତୁତ ଥାଏ। ଉତ୍କଳ ଜାତି, ଓଡ଼ିଆ ଜାତି ଗଜପତିଙ୍କର ମାଧ୍ୟମ ଦେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା ପ୍ରସ୍ତୁତ କରେ। ଗୋଟି ଗୋଟି କରି ସେ ସେବା ଆପଣମାନଙ୍କ ପାଖରେ ଗଜପତି ମହାରାଜ ଆଜି ପ୍ରଦର୍ଶନ କରିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।